ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ୟୁନିଟ୍ 2ର ଯେଉଁ ଆପଣ DSE 1 ଯେଉଁ ରହୁଛି ଆମ ଓଡ଼ିଆ ଅନର୍ସର, ତା ଯେଉଁ ୟୁନିଟ୍ 2 ରହୁଛି ଓଡ଼ିଶାର ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି, ଆଉ ଯେଉଁ ଗୋଟେ ସଂସ୍କୃତି ରହୁଛି ଶୈବ ସଂସ୍କୃତି, ଏ ଯେଉଁ ତିନିଟା ରହୁଛି ଆମର, ତାର ଦୁଇଟା ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ତେବେ ଆଜିର ଭିଡ଼ିଓରେ ଆମେ ଥାର୍ଡ଼ ଲଙ୍ଗ କୋଶ୍ଚିନ୍ଟା ଦେଖିବା। କୋଶ୍ଚିନ୍ଟି କ'ଣ ଦେଇଛି ଆମର? ବୌଦ୍ଧ ସଂସ୍କୃତିର ପ୍ରଭାବ କିପରି ଚର୍ଚ୍ଚାପଦରେ ପ୍ରତିଫଳିତ ହୁଏ, ଆଲୋଚନା କର। ଯଦି ଆମ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସିବ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଡିସ୍କସନ୍ କରିବା। ଏହାର ଆନ୍ସର୍ କ'ଣ ଲେଖିବା? ଓଡ଼ିଆ ସାହିତ୍ୟର ଆଦିରୂପ ଚର୍ଯ୍ୟା ଗୀତିକାରେ ଦେଖିବାକୁ ମିଳେ। ଏହାର ଭାଷା ସମ୍ପୂର୍ଣ୍ଣ ଓଡ଼ିଆ ନୁହେଁ। ଏଗୁଡ଼ିକ ହେଉଛି ଅପଭ୍ରଂଶ ସାହିତ୍ୟର ନିଦର୍ଶନ। କ'ଣ ନା ଓଡ଼ିଆ ସାହିତ୍ୟର ଯେଉଁ ଆଦି ରୂପ ଚର୍ଯ୍ୟା ଗୀତିକାରେ ହିଁ କ'ଣ ନା ଆମକୁ ଦେଖିବାକୁ ମିଳିଥାଏ ଏବଂ ଏହାର ଭାଷା କ'ଣ ନା ସମ୍ପୂର୍ଣ୍ଣ ଓଡ଼ିଆ ନୁହେଁ। ଏହା ହେଉଛି କ'ଣ ଓଡ଼ିଆ ନୁହେଁ, କିନ୍ତୁ ଅପଭ୍ରଂଶ ସାହିତ୍ୟର ହେଉଛି କ'ଣ ନା ନିଦର୍ଶନ। ଏବଂ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଗଣଙ୍କର ସାଧନା ପ୍ରଣାଳୀର ଅମୂଲ୍ୟ ସ୍ୱାକ୍ଷର ବହନ କରିଥିବା ଚର୍ଯ୍ୟାପଦ ଗୁଡ଼ିକ ତାର ଧାର୍ମିକ ମୂଲ୍ୟକୁ ଅକ୍ଷତ ରଖିପାରିଥିଲା। ଏବଂ ବୌଦ୍ଧ ଧର୍ମରେ ଯେଉଁ ବିଭିନ୍ନ ଯାନ ରହିଛି, ଏହି ସିଦ୍ଧାଚାର୍ଯ୍ୟଗଣ ତାହା ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି। ସେ କ'ଣ ନା ଯେଉଁ ବିଭିନ୍ନ ଯାନ ସବୁ ରହିଛି, ଏଥିରେ ସିଦ୍ଧାଚାର୍ଯ୍ୟମାନେ କ'ଣ କରନ୍ତି? ନିଜର ଯେଉଁ ଆସ୍ଥାକୁ କ'ଣ ନା ସ୍ଥାପନ କରିଛନ୍ତି। ଏବଂ ବୌଦ୍ଧ ଧର୍ମର ଆଚରିତ ପଥ, ସାଧନା, ବିଚାର ଆଦିକୁ ସେମାନେ ନିଜର ଜୀବନ ଚର୍ଚ୍ଚାରେ ଗ୍ରହଣ କରିଛନ୍ତି। ମାନେ କ'ଣ ନା ସେ ବୌଦ୍ଧ ଧର୍ମ ଯେଉଁ ଆମର ଜୀବନ ଚର୍ଚ୍ଚାକୁ ସେ କ'ଣ ନା ନିଜେ ଗ୍ରହଣ କରି ନେଇଛନ୍ତି। ଏବଂ ବଜ୍ରଯୋଗରେ ଧ୍ୟାନସ୍ଥ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ଦେବାଦେବୀଙ୍କର ସ୍ତୁତିଗାନ ଅନେକ ଗ୍ରନ୍ଥରେ ଦେଖାଯାଏ ଏବଂ ଚର୍ଯ୍ୟାପଦରେ ସହଜଯାନ ବା ବ୍ରଜଯାନ ବା କାଳଚକ୍ରଯାନ ସମସ୍ତ ବିଷୟରେ କୁହାଯାଇଛି। ଏ ଯେଉଁ ସହଜଯାନ ହେଉ, ବ୍ରଜଯାନ ହେଉ ବା କାଳଚକ୍ରଯାନ, ଏ ତିନିଟା ଯାକ ସମାନ। ଏଇ ବିଷୟରେ କ'ଣ ନା ଚର୍ଯ୍ୟାପଦରେ କୁହାଯାଇଛି। କାହ୍ନୁପାଦ, କୁକୁରିପାଦ, ଲୁଇପାଦ ପ୍ରମୁଖ ସିଦ୍ଧାଚାର୍ଯ୍ୟ ଧ୍ୟାନ, ଧମଣ ଚମଣ ପିଣ୍ଡ, ଆଠ କୋଟରୀ ଘର, ବଜ୍ର ସାଧନା, ଅବଧୂତ ଗୁରୁ ପରମ୍ପରା ଆଦି ବ୍ରଜଯାନର କଥା କହିଛନ୍ତି। ଏବଂ ବୌଦ୍ଧ ଧର୍ମର ବିଭିନ୍ନ ସାଧନା ପଦ୍ଧତି ଚର୍ଯ୍ୟାଗୀତି ଗୁଡ଼ିକରେ ଦେଖିବାକୁ ମିଳିଥାଏ। କ'ଣ ନା ବୌଦ୍ଧ ଧର୍ମ ଯେଉଁ ବିଭିନ୍ନ ସାଧନା କେଉଁଠି ଦେଖିବାକୁ ମିଳିଥାଏ ନା ଚର୍ଯ୍ୟା ଗୀତରେ ଆମକୁ ଦେଖିବାକୁ ମିଳିଥାଏ। ଅନେକ ଚର୍ଯ୍ୟାରେ ଦେହବାଦ କଥା ସ୍ପଷ୍ଟ ଥିଲେ ବେଳେ ଅନ୍ୟ କେତେକରେ କ'ଣ ନା ମନ୍ତ୍ର ସାଧନା, ବଜ୍ରଯୋଗ ବିଷୟରେ କୁହାଯାଇଛି। କ'ଣ ନା କେତେକ ଚର୍ଯ୍ୟାରେ ଯେଉଁ କ'ଣ ନା ଆମ ଯେଉଁ ଦେହବାଦ କଥା କୁହାଯାଇଛି, କିନ୍ତୁ ଆଉ ସବୁ ଅନ୍ୟ କେଉଁଠି କେଉଁଠି ମନ୍ତ୍ର ବିଷୟରେ, କେଉଁଠି ଯୋଗ ବିଷୟରେ ସବୁ କ'ଣ ନା କୁହାଯାଇଛି, କେଉଁ ଜାଗାରେ କ'ଣ ସବୁ କୁହାଯାଇଛି। ଏବଂ ବୌଦ୍ଧ ଗୁରୁମାନେ ଧର୍ମ ସାଧନାର ଲୌକିକ କର୍ମକାଣ୍ଡ ବା ଆଚାର ଉପରୁ ଦୃଷ୍ଟି ଫେରାଇ ମନୋନୟ ଜଗତ ଉପରେ ଅଧିକ ଗୁରୁତ୍ୱ ଦିଏ। ସେମାନେ କ'ଣ ନା ସବୁଠୁ ଦୃଷ୍ଟି ଫେରାଇ ନେଇ ସେ କ'ଣ କରନ୍ତି ନା ମନନୀୟ ଜଗତ ଉପରେ କ'ଣ ନା ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବଂ କ'ଣ ନା ଚର୍ଯ୍ୟାପଦ ଗୁଡ଼ିକର ବାହ୍ୟାର୍ଥ ଏବଂ ଗୃହାର୍ଥ ଦୁଇ ପ୍ରକାର ଅର୍ଥ ରହିଛି। ଆମ ଯେଉଁ ଚର୍ଯ୍ୟା ଗୀତ, ତାର ଗୋଟେ ବାହାରିଆ ଅର୍ଥ ରହିଛି, ଆଉ ଗୋଟେ ଭିତରିଆ ଅର୍ଥ ମଧ୍ୟ ରହିଛି। ସିଦ୍ଧ କବିମାନେ ସାଧନା ବା ଉପଲବ୍ଧି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ କ'ଣ ଯେଉଁ ସିଦ୍ଧ କବିମାନେ କ'ଣ କରିଛନ୍ତି, ଯେଉଁ କ'ଣ ଆମକୁ ତା ଦେହରେ ମିଳିବ ତାହା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବଂ ସିଦ୍ଧାଚାର୍ଯ୍ୟଗଣ ଯେଉଁ କିଛି ଦାର୍ଶନିକ କଥା କହିଛନ୍ତି, ସେସବୁ କୌଣସି ନା କୌଣସିଠାରେ ଶୂନ୍ୟବାଦ ସହିତ ଯୋଡ଼ା ଯାଇଛି କିମ୍ବା ତାର କ'ଣ ନା ଯୋଗାଚାର ମଧ୍ୟ କ'ଣ ନା ସମ୍ବନ୍ଧୀୟ। ଏବଂ ଚର୍ଯ୍ୟା ଗୀତରେ କବିଗଣ କ'ଣ ନା ବସ୍ତୁ ସ୍ଥିତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ କ'ଣ ନା ଚର୍ଯ୍ୟା ଗୀତରେ କ'ଣ ନା ଯେଉଁ କବି ଚର୍ଯ୍ୟା ଗୀତ ଲେଖିଥାନ୍ତି, ସେମାନେ କ'ଣ ନା ଯେଉଁ ବସ୍ତୁର ଯେଉଁ କେଉଁଠି ଅଛି ତା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏହାର ସର୍ବପ୍ରଥମେ ଉଲ୍ଲେଖ ଲୁଇପାଙ୍କ ଗୀତରେ ଦେଖିବାକୁ ମିଳିଥାଏ। ଏହାର ସର୍ବପ୍ରଥମେ କେଉଁଠି ଆମକୁ ଦେଖିବାକୁ ପାଇଲେ ନା ଲୁଇପା ଯେଉଁଙ୍କର ତାଙ୍କ ଯେଉଁ ଗୀତରେ ଆମକୁ ଏହା ଦେଖିବାକୁ ମିଳେ। ସେ ମଣିଷର ଶରୀରକୁ ଗୋଟିଏ ବୃକ୍ଷ ସହିତ ତୁଳନା କରିଛନ୍ତି। ସେ କ'ଣ କରୁଛନ୍ତି? ମଣିଷକୁ ଗୋଟେ ବୃକ୍ଷ ସହିତ ତୁଳନା କରିଛନ୍ତି, ମଣିଷର କ'ଣ ନା ଶରୀରକୁ। ଗଛର ପାଞ୍ଚଟି ଡାଳ ସହିତ ମଣିଷର ପଞ୍ଚସ୍କନ୍ଧ ରୂପ, ବେଦନା, ସଂଜ୍ଞା, ସଂସ୍କାର ଏବଂ ବିଜ୍ଞାନ। ମନେ ରଖିବ, ମଣିଷର ପଞ୍ଚସ୍କନ୍ଧ କ'ଣ ନା ରୂପ, ବେଦନା, ସଂଜ୍ଞା, ସଂସାର ଆଉ ବିଜ୍ଞାନ। କ'ଣ ଏହିସବୁ କ'ଣ ନା ତୁଳନା କରିଛନ୍ତି। ସୁଖ ଦୁଃଖରେ ପଡ଼ି ମଣିଷ ମୃତ୍ୟୁବରଣ କରିଥାଏ। ତେଣୁ ଗୁରୁ ଉପଦେଶ ଗ୍ରହଣ ପୂର୍ବକ ମହାସୁଖ ପାଇବା ପାଇଁ ବ୍ୟକ୍ତି କ'ଣ ନା ଅଗ୍ରସର ହେବା ଉଚିତ। ସେ କ'ଣ ନା ବ୍ୟକ୍ତି କ'ଣ ଯେହେତୁ ସୁଖ ଦୁଃଖର ମଣିଷ ମହାସୁଖ ପାଇବା ପାଇଁ କ'ଣ ନା ତୁମକୁ ଅଗ୍ରସର ହେବାକୁ ପଡ଼ିବ, ମାନେ ଆଗକୁ ପଡ଼ିବ। ଏବଂ ଅନ୍ୟ ଏକ ଚର୍ଯ୍ୟାରେ ଭୁସୁକାପାଦ କ'ଣ କହିଛନ୍ତି? ଯେଭଳି କୌଣସି ବ୍ୟକ୍ତି ରଜ୍ଜୁକୁ ସର୍ପ ଜ୍ଞାନ କରି ଚମକି ପଡ଼ିବେ, ଯଦିବା ତାହା ତାକୁ କାମୁଡ଼ିବା ପାଇଁ ଉପକ୍ରମ କରିନଥାଏ। କ'ଣ ନା ଗୋଟେ ସାପକୁ ଦେଖି ଆମେ ଚମକି ପଡ଼ିବା, ସେ ଆମକୁ କାମୁଡ଼ିବାକୁ କ'ଣ ନା ଆମକୁ ଆକ୍ରମଣ କରିଥାଉ କିମ୍ବା ନ କରିଥାଉ। ସେହିପରି ଅନଭିଜ୍ଞ ଲୋକଙ୍କର ଏକ ପ୍ରକାର ଦିଶା ହୋଇଥାଏ। କ'ଣ ଯେଉଁମାନେ ମୂର୍ଖ ଲୋକ, ସେମାନଙ୍କ କ'ଣ ନା ଗୋଟେ ଅଲଗା ପ୍ରକାର କ'ଣ ନା ଅଲଗା ଦିଗରେ ସେ ଗତି କରିଥାନ୍ତି। ସବୁକିଛି ଆମ ଚିତ୍ତ ବିକଳ୍ପର ପରିଣାମ ବୋଲି କାହ୍ନୁପାଦ ଏକ ଚର୍ଯ୍ୟାରେ କହିଛନ୍ତି। ସେ କ'ଣ କହିଛନ୍ତି? ଆମର ଯେଉଁ ମନ ଇଚ୍ଛା ଯେଉଁ ଚିତ୍ତ ବିକଳ୍ପ ଆମେ କରୁଛେ, ତାହାର କ'ଣ ନା ଚର୍ଯ୍ୟା ବୋଲି କି ନା କାହ୍ନୁପା ଏକ କ'ଣ ନା ଚର୍ଯ୍ୟାରେ କହିଛନ୍ତି। ତାଙ୍କ ମତରେ ଶୂନ୍ୟ ହେଲେ ବି ତାହା ପୂର୍ଣ୍ଣ। ଚିତ୍ତ ସହଜ ଦ୍ୱାରା ମହାସୁଖ ରୂପରେ ଶୂନ୍ୟ ସମ୍ପୂର୍ଣ୍ଣ। ଯେଉଁମାନେ ବାସ୍ତବିକତାକୁ ବୁଝନ୍ତି ନାହିଁ, ସେମାନେ ମୂର୍ଖ। ଦୁଗ୍ଧରେ ଲହୁଣୀ ଥିଲେ ଯେପରି ଦେଖାଯାଏ ନାହିଁ, ଏମାନେ ସେପରି ପ୍ରତ୍ୟକ୍ଷ ବସ୍ତୁକୁ ବୁଝିପାରନ୍ତି ନାହିଁ। ମାନେ କ'ଣ କହୁଛନ୍ତି? ଯେଉଁମାନେ ଜ୍ଞାନୀ ଲୋକ କ'ଣ ନା କ୍ଷୀର ଭିତରେ ଲହୁଣୀ ଅଛି ତାଙ୍କୁ ଦେଖାଯାଏ। ଯେଉଁମାନେ ମୂର୍ଖ, ସେମାନେ ବାସ୍ତବିକତାକୁ କେବେ ବୁଝନ୍ତି ନାହିଁ। ତାଙ୍କୁ ଯେତେ ବୁଝେଇଲେ ମଧ୍ୟ କ'ଣ ନା ସେ ବୁଝିବାକୁ କେବେ ନାରାଜ। ବୌଦ୍ଧ ତାନ୍ତ୍ରିକମାନେ କାୟା ସାଧନା ମାଧ୍ୟମରେ ପରମ ସତ୍ୟକୁ ଗ୍ରହଣ କରୁছে। ସେ କ'ଣ କରୁଛନ୍ତି? ଯେଉଁ ବୌଦ୍ଧ ତାନ୍ତ୍ରିକମାନେ କ'ଣ କରୁଛନ୍ତି ନା ସାଧନା ମାଧ୍ୟମରେ ଯେଉଁ ସତ୍ୟକୁ ସେ କ'ଣ ଆକ୍ଚୁଆଲି ଯେଉଁଟା ଟ୍ରୁ ସେଇଟା ସେ ଗ୍ରହଣ କରିଛନ୍ତି। ଏବଂ ମହାଯାନୀ ବୌଦ୍ଧମାନେ ବୁଦ୍ଧଙ୍କର କ'ଣ ନା ଐତିହାସିକ ଅସ୍ତିତ୍ୱକୁ କ'ଣ ନା ବିଶ୍ୱାସ ନ କରି କ'ଣ କରନ୍ତି ସେମାନେ? ତାଙ୍କର ପ୍ରଦର୍ଶିତ ତ୍ରିକାୟାର ଆସ୍ଥା ପ୍ରକଟ ସେ କରିଥିଲେ। ବୌଦ୍ଧ ତାନ୍ତ୍ରିକମାନେ ଏହି ତିନୋଟି ସହ ଗୋଟିଏ କାୟା ମହାସୁଖ କାୟର ସମ୍ପାଦନ କରିଛନ୍ତି ଏବଂ ଏହାର ମସ୍ତିଷ୍କ ପ୍ରଦେଶ ମଧ୍ୟ କ'ଣ ନା ଅବସ୍ଥାନ କରାଇଛନ୍ତି। ଏମାନେ ଏହି ମହାସୁଖ କାୟକୁ କୌଣସି ସହଜ ସୁନ୍ଦରୀ ନିରାମଣି ନିରାତ୍ମ ଆଦ ରୂପରେ କ'ଣ ନା ଦେଖିଛନ୍ତି ଏବଂ ନାଭି ଦେଶସ୍ଥ ନିମାଚକ୍ରକୁ ଏମାନେ ଚଣ୍ଡାଳୀ, ଶବରୀ, ଡୋମ୍ବି ନାମ ଦେଇଛନ୍ତି। ସେ କ'ଣ କରୁଛନ୍ତି? ଯେଉଁ ନାଭି ଦେଶସ୍ଥ ଯେଉଁ ନିମାର ଚକ୍ରକୁ ଏମାନେ କ'ଣ ନା ଚଣ୍ଡାଳୀ, କେତେବେଳେ ସମ୍ବରୀ ଆଉ ଡୋମ୍ବି କ'ଣ ନା ଏଇଭଳି ସବୁ ନାମ ଦେଇଛନ୍ତି। ମହାସୁଖ କାୟରେ ପ୍ରାପ୍ତ ଆନନ୍ଦକୁ ସେମାନେ ସହଜାନନ୍ଦ ଆଖ୍ୟା ଦେଇଛନ୍ତି। ଯେଉଁ ମହାସୁଖରେ ଯେଉଁ ପ୍ରାପ୍ତ ହୋଇଛନ୍ତି ଆନନ୍ଦ, ତାକୁ କ'ଣ କୁହନ୍ତି ନା ସହଜାନନ୍ଦର ସେ ଆଖ୍ୟା ଦେଇଛନ୍ତି। ଏହି ସହଜାନନ୍ଦକୁ କାହ୍ନୁପା ସହ କ'ଣ ନା ନିଦ୍ରା ଭାବରେ କ'ଣ ନା ବର୍ଣ୍ଣନା କରିଛନ୍ତି। ଆମେ ସହଜ ନିଦ୍ରାରେ ବିଭୋର ହୋଇ ନିଜର ନଗ୍ନ ରୂପକୁ ଅନୁଭବ କରିଥାଉ, ଅର୍ଥାତ୍ ସହଜାବସ୍ଥାକୁ କ'ଣ ନା ପ୍ରାପ୍ତ ହୋଇଥାଉ। କାହ୍ନୁପା ମଧ୍ୟ କ'ଣ ନା ଏକ ଚର୍ଯ୍ୟାରେ କହିଛନ୍ତି ଯେ କାହ୍ନୁ ଏବଂ ମନୋଦତ୍ତ ହାତୀ ଭଳି ମତ୍ତ ହୋଇ କ'ଣ ନା ନଳିନୀ ବନ ଭଳି ସହଜ ପ୍ରଦେଶରେ ପ୍ରବେଶ କରି ନିର୍ବିକଳ୍ପତା ବା ପୂର୍ଣ୍ଣ ଶାନ୍ତି ପାଇପାରିଛନ୍ତି। ଭୁସୁକୁପା କ'ଣ କହିଛନ୍ତି? ରେ ଭୁସୁକୁ, ଦେଖ, ଯେଉଁ ଗଗନରେ କୌଣସି ଅଦ୍ଭୁତ ସହଜ ସ୍ୱଭାବ ଉଦୟ ହୋଇଛି, ଯାହାଦ୍ୱାରା ସାରା ଇନ୍ଦ୍ରିୟ ଜାଲ ନଷ୍ଟ ହୋଇଯିବ ଏବଂ ତୋ ମନ ଭିତରେ ପୂର୍ଣ୍ଣ ଉଲ୍ଲାସ ଆସିଯିବ, ଠିକ୍ ସେମିତି ବିଷୟରେ ବିଶୁଦ୍ଧି ହେଲେ ଗଗନ ଚକ୍ରାକାର ଜ୍ୟୋତି କ'ଣ ନା ଉକୁଟି ଉଠେ। ମାନେ ଏଇଭଳିଆ ସବୁ ଏଠି କ'ଣ କହିଛନ୍ତି, ଏସବୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଏବଂ ଗୃହ ସାଧନରେ ଅନୁଭୂତି କ'ଣ ନା ରୂପକର୍ମ ଭାଷାରେ ବୌଦ୍ଧ କ'ଣ ନା ସିଦ୍ଧାଚାର୍ଯ୍ୟଗଣ କ'ଣ ନା ବର୍ଣ୍ଣନା କରିଛନ୍ତି। ଏବଂ ଚର୍ଯ୍ୟା ଗୀତ ଗୁଡ଼ିକ ପୂର୍ବ ଭାରତୀୟ ସ୍ତରରେ ଏକ ପ୍ରକାର ରହସ୍ୟବାଦୀ ଚିନ୍ତାଧାରା ସୃଷ୍ଟି କରିଛି। କ'ଣ ଏ ଚର୍ଯ୍ୟା ଗୀତ ଗୁଡ଼ିକ କ'ଣ କରୁଛି ନା ପୂର୍ବ ଭାରତୀୟରେ କ'ଣ କରୁଛି ନା ଗୋଟେ ରହସ୍ୟ କ'ଣ ରହସ୍ୟବାଦୀ ଚିନ୍ତାଧାରାକୁ କ'ଣ ନା ସେ ସୃଷ୍ଟି କରିଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ନେକ୍ସଟ ଦେଖାହେବ ଆଉ ଏକ ନୂଆ ଲଙ୍ଗ୍ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।